ଅଟୋକୁ ଧକ୍କା ଦେଇ ଘର ଭିତରକୁ ପଶିଗଲା କାର। ଏଥିରେ ୪ ଗୁରୁତର ହୋଇଥିବା ବେଳେ ସମସ୍ତଙ୍କୁ ପ୍ରଥମେ ନୟାଗଡ଼, ପରେ ଭୁବନେଶ୍ୱରକୁ କରାଯାଇଛି ସ୍ଥାନାନ୍ତର। ଦଶପଲ୍ଲା ଥାନା କୁଆଁରୀଆ ଛକ ନିକଟରେ ଏକ ଫର୍ଚୁନର କାର ଦ୍ରୁତ ଗତିରେ ଆସି ପାଇପ୍ ବୋଝେଇ ଅଟୋ ସହ ଧକ୍କା ହୋଇଥିଲା। ଏହାପରେ କାରଟି ସିଧା ଯାଇ ଘରେ ପଶିଯାଇଥିଲା। ତେବେ କାରଟି ବଂଶୀଧର ପ୍ରଧାନଙ୍କ ଘରେ ପଶିଯାଇଥିବା ବେଳେ ଘର ସବୁ ଭାଙ୍ଗି ଯାଇଛି। କାର ଚାଳକଙ୍କ ସମେତ ୪ ଜଣ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହାପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଦ୍ରୁତ ଗତିରେ ଆସି ଫର୍ଚୁନର କାରଟି ଅଟୋକୁ ଧକ୍କା ଦେଇ ସିଧା ବଂଶୀଧର ପ୍ରଧାନଙ୍କ ଘର ଭିତରେ ପଶିଯାଇଥିଲା, ଯାହାଫଳରେ ତାଙ୍କ ଘର ଭାଙ୍ଗିବା ସହ ଅନେକ ଜିନିଷ ନଷ୍ଟ ହୋଇଯାଇଛି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।